ଦଶରଥଙ୍କ ଆବିର୍ଭାବ। ଶନି ଦଶରଥ।
ଏଇ ସେଇ ପୂର୍ଣ୍ଣତୟା ପବିତ୍ର ସରୋଜ ଫୁଟି ଯାଉଥିଲା କାଳ କଳଙ୍କିନୀ ରୂପେ। ଏଠି ଫୁଟି ଯାଉଥିଲା କେତେ ଝରା ଫୁଲ ମାନ। ଗଛେ ନାହିଁ ପତ୍ର ଫୁଲ, ଏଠି ଉଡ଼ି ଉଡ଼ି ଗାଏ ନାହିଁ ବିହଙ୍ଗିକା। ସତେ ସତେ କଣ ମୋର ଏଇ ରାଜ୍ୟ ହୋଇଛି ବିବିଚ୍ଛିନ୍ନ? କାହା ଲାଗି, କାହାର ଏ ଅଭିଶାପରେ?
ଗଛେ ନାହିଁ ଫଳ, ନଦୀର ତା ଜଳ, ପତରେ ଯାଇଛି ଉଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତରେ ଯାଇଛି ଉଡ଼ି। ବିହଙ୍ଗିକା ବିହଙ୍ଗିକା ସଙ୍ଗୀତ ନ ଗାଇ ଦୂରେ ତ ଯାଇଛି ଉଡ଼ି, ହାୟରେ ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପେ ମହାପାପୀର ଏ ଅଯୋଧ୍ୟା, ଅଯୋଧ୍ୟା ବୁକେ ଆଜି ତାର କଳାଳ ଛାଇରେ ଗ୍ରାସି ଦେଇଛି ମୋର ଏଇ ଅଯୋଧ୍ୟାର ପ୍ରଜାଙ୍କୁ। ସତେ ସତେ କଣ ଛାଡ଼ିଗଲେ ଲକ୍ଷ୍ମୀ ମୋର ଏଇ ଅଯୋଧ୍ୟା ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଭିଶାପେ ଓ ଶନି ଅଭିଶାପେ ରାହୁ ଶନି ଦଶା ଭୋଗୁଛୁ ରେ ନୃପସାଇ, ଭୋଗୁଛୁ ରେ ନୃପସାଇ, ଭୋଗୁଛୁ ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ହୋଇଛି ଅଯୋଧ୍ୟା। ଏହି ଅଯୋଧ୍ୟା ଠାରୁ ଏହି ରଘୁବଂଶ ପାଇଁ ରଘୁ, ଅଜ, ଭାଗୀରଥି ସମସ୍ତେ ନିଜ ଜୀବନକୁ ଉତ୍ସର୍ଗ କରି ଚାଲିଗଲେ। ମୁଁ ମଧ୍ୟ କ'ଣ ଏଇ ଅଯୋଧ୍ୟା ପାଇଁ ମୋ ଜୀବନକୁ ଉତ୍ସର୍ଗ କରିପାରିବି ନାହିଁ?
ରଘୁମାତା ଅଟ ଅମ୍ବରୀଶ ନଅ ସାଗର ସମ, ରଘୁମାତା ଅଟ ଅମ୍ବରୀଶ ନଅ ସାଗର ସମ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ ରେ, ପ୍ରଜା ପାଇଁ ନୃପରାଣ।
ହଁ, ମୁଁ ମୋ ଅଯୋଧ୍ୟା ପାଇଁ ମୋ ଜୀବନକୁ ଉତ୍ସର୍ଗ କରିବି, କିନ୍ତୁ କାହିଁକି କୌଣସି ପ୍ରଜା କହିବ ଏଇ ଦଶରଥ ଅଯୋଧ୍ୟାରେ ଥାଉ ଥାଉ ଆଜି ଦୁର୍ଭିକ୍ଷର କରାଳ?
କିଏ? ରାଜା ଦଶରଥ।
ଆସନ୍ତୁ, ଆସନ୍ତୁ ଗୁରୁଦେବ। ଗୁରୁଦେବ, ଆଜି କିମ୍ପା କମ୍ପି ଉଠେ ହୃଦୟ ମୋହର, ଧୂଳି ଧୂସରିତ ପୁଣି ଗଗନୀ ମଣ୍ଡଳ। କୁହନ୍ତୁ ଗୁରୁଦେବ, ଏଇ ଅଯୋଧ୍ୟା ଠାରୁ ଏଇ ରଘୁବଂଶର ନାମ ଲିଭିଯିବ ମୋର ଏଇ ଧରିତ୍ରୀ ବକ୍ଷରୁ?
ଶୁଣ ଶୁଣ ରାଜା ଦଶରଥ, ଗଣନା କରି ଦେଖିଲି ମୁଇଁ, ଜନ୍ମ କାଳେ ଶନିଦଶା ଭୋଗୁଅଛ ତୁମେ। ତେଣୁ ରାଜ୍ୟରେ ଅନାହାର, ଅନାବୃଷ୍ଟି, ଅକାଳ ମରଣ ସୁନିଶ୍ଚିତ।
ତେବେ କୁହନ୍ତୁ ଗୁରୁଦେବ, ତାହା ମୁଁ କିପରି କରିବି ମୁଁ ପ୍ରତିକାର?
ଶାନ୍ତ ହୁଅ ନାହିଁ ରାଜା, ଶାନ୍ତ ହୁଅ ନାହିଁ। ସୁନିଶ୍ଚୟ ନିଶ୍ଚୟ ଅଯୋଧ୍ୟା ହୋଇବ ଛାରଖାର।
ସତେ କାଲି ପ୍ରଭାତେ ଯୁଦ୍ଧ ଭେରି ଗର୍ଜନ କରି ଉଠିବ ସେଇ ଦୁଷ୍ଟ ଶନିର ଦମନ।
ଶନିଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କୁ ମଧ୍ୟ କ୍ଷମା ନାହିଁ। ଦେଖାଯାଉ ଅଯୋଧ୍ୟା କିପରି ପାଉଛି ରକ୍ଷା।
ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁରୋହିତଙ୍କୁ ପରାସ୍ତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ, କିନ୍ତୁ ଆଜି ମଧ୍ୟ ଅଛି ମୋର ପାଖେ ସେଇ ସତ୍ୟ ଭେଦି ବାଣ। ନିଶ୍ଚୟ ପ୍ରୟୋଗ କରି ବନ୍ଧନ କରିବି ସେଇ ଦୁଷ୍ଟ ଶନିକୁ।
ଦେଖାଯାଉ ଏ ଶନି ମହାଦଶାରୁ ଅଯୋଧ୍ୟା କିପରି ରକ୍ଷା ପାଉଅଛି?
ଶନି ଗ୍ରହରାଜ ଶନି, ଶନି ଜୟ ଶନିଦେବଙ୍କ ଜୟ। ଦେଖନ୍ତୁ ଗ୍ରହରାଜ ଶନି, ସର୍ବଶ୍ରେଷ୍ଠ ଗ୍ରହରାଜ ଶନିଦେବ ଶନି। ଜୟ ଶନିଦେବଙ୍କ। ଦେଖନ୍ତୁ ଗ୍ରହରାଜ ଶନି। ଦେଖନ୍ତୁ ଗ୍ରହରାଜ ଶନି, ଶନି, ଶନି। ଦେଖି ଯାଆନ୍ତୁ ଗ୍ରହରାଜ ଶନି। ଗ୍ରହରାଜ ଶନି, ଶନି।
ହେଉଛି ସୂର୍ଯ୍ୟ ତନୟ ଗ୍ରହରାଜ ଶନି, ରାମ ମଧ୍ୟରେ ଶ୍ରେଷ୍ଠ ଚାରି ଗ୍ରହ ଦେବତା, ଦାନବ, ନର ଯିଏ ହଉନା କାହିଁକି, ସମସ୍ତେ ଏଇଠି ଦୁଃଖ ଦୁଷ୍ଟ ପଡ଼ି ହୁଅନ୍ତି ଛଟପଟ ଛଟପଟ ଛଟପଟ। ତେଣୁ ଏଇ ତ୍ରିପୁର ମଧ୍ୟରେ ସମସ୍ତେ ମତେ ଭୟ କରନ୍ତି, ଭୟ ଭୟ।
କାହିଁ, କେଉଁଠାରେ ଗ୍ରହରାଜ ଶନି?
କିଏ ତୁ ମାନବ?
ରଘୁବଂଶଧର।
କି ନାମ ତୋହର?
ନାମ ମୋର ଦଶରଥ।
କି ନିମନ୍ତେ ଆସିଛୁ ଶନି?
ପଚାରୁଛି ମୁହିଁ, କି ପାପ କରିଛନ୍ତି ମୋର ଏହି ରାଜ୍ୟର ପ୍ରଜାଗଣ? କାହାର ଅଭିଶାପ ଦାଉରେ ଜଳୁଛି ମୋ ସୁନାର?
ତେବେ କଣ କହିବ ଚାହ ତୁମେ?
ହଁ, ମୁଁ କହିବ ଚାହେଁ।
ଶୁଣରେ ମାନବ, ନାହିଁ କେହି ବୀର ବଳିଯିବ ଶନିର ସମ୍ମୁଖେ।
ଏଇ ଦଶରଥ ମରିବା ପୂର୍ବରୁ ଶନିର ନାମ ତ୍ରିପୁର ବକ୍ଷେ ଲିଭାଇ ଦେଇଥିବ।
ଏଇ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି ଗ୍ରହରାଜ ଶନି।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ। ତେଣୁ ଶୁଣ ରାଜା, ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ନଗରେ। ତେବେ ଯାଅ ରାଜା, ନିଶ୍ଚୟ ବର୍ଷା ହବ ଅଯୋଧ୍ୟା ନଗରେ।
ମତେ କ୍ଷମା କରନ୍ତୁ ଦେବତା, ମତେ କ୍ଷମା କରନ୍ତୁ ଦେବତା, ଆପଣଙ୍କ ଦୟାର୍ଥ ଚିତ୍ତରେ।
ତେବେ ଶୁଣ ରାଜା, ଆଜିଠାରୁ ତୁମେ ହେଲ ମୋ ମିତ୍ର, ମିତ୍ର,
ମିତ୍ର,
ମିତ୍ର, ମିତ୍ର।
ତୁମରି ରାଜ୍ୟକୁ।
ତେବେ ମୁଁ ଯାଉଅଛି ମିତ୍ର, ଫେରି ଯାଉଅଛି ମୋହରି ରାଜ୍ୟକୁ।
ତେବେ ଯାହା ମିତ୍ର। ଜଳିବ, ଜଳିବ, ହୁତୁ ହୁତୁ ହେଇ ତୁ ହେଇ ଜଳିବ, ଜଳିବ। ଏଇ ଅଯୋଧ୍ୟା ନଗରରେ ମୁଁ ହଉଛି ନବଗ୍ରହ ଶନି, ଗ୍ରହ ଶନି, ଗ୍ରହ ଶନି। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜଳିବ। ଅଯୋଧ୍ୟା ନଗରେ ହୁତୁ ହୁତୁ ହେଇ ଜଳିବ।
ଶୁଣ, ସମସ୍ତେ ଶୁଣ ମୋର ଅଯୋଧ୍ୟାର ନର ନାରୀ ଗଣ, ଆଜି ମୋ ମିତ୍ର ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିଛି ମୋର ଏଇ ଅଯୋଧ୍ୟା ରାଜ୍ୟରେ। ସେଥିପାଇଁ ମୁଁ ମନସ୍ଥ କରିଛି ଆଜିର ଏଇ ଶୁଭ ରଜନୀରେ ଯିବି ମୁଁ ଶିକାର ନିମନ୍ତେ।